ପୁଣି ଦୁବାଇରେ ତାଣ୍ଡବ ରଚିଲା ବର୍ଷା। ତୁହାକୁ ତୁହା ବର୍ଷାରେ ଚାରିଆଡ଼େ ପାଣି। ବର୍ଷା ପାଣିରେ ବୁଡ଼ିଲା ରାସ୍ତାଘାଟ, ଭାସିଲା କାର। ଦୁବାଇରେ ତାଣ୍ଡବ ରଚିଲା ବର୍ଷା। ପୁଣି ଦୁବାଇରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ଦୁବାଇରେ ଭୟଙ୍କର ବର୍ଷା ହୋଇଥିଲା। ପ୍ରବଳ ବର୍ଷା କାରଣରୁ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ବର୍ଷା ପାଣିରେ ରାସ୍ତାଘାଟ ସବୁ ବୁଡ଼ି ଯାଇଥିଲା। କାର, ଗାଡ଼ି ସବୁ ଭାସୁଥିବାର ନଜର ଆସିଥିଲା। ଘରେ ପାଣି ପଶି ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଥିଲା। ଏହି ଘଟଣାକୁ ଦିନ କେଇଟା ବିତି ନଥିବା ବେଳେ ପୁଣି ଦୁବାଇରେ ବର୍ଷା ରଚିଛି ତାଣ୍ଡବ। ଆବୁଧାବି ଏବଂ ଦୁବାଇରେ ପ୍ରବଳ ବର୍ଷା କାରଣରୁ ବିମାନ ସେବାକୁ ରଦ୍ଦ କରିଦିଆଯାଇଛି। ବସ୍ ସେବା ମଧ୍ୟ ବନ୍ଦ ରହିଛି। ଦୁବାଇରୁ ବାଲି ଯାଉଥିବା ପାଞ୍ଚଟି ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ତେବେ ରାତି ପ୍ରାୟ 3ଟାରୁ ଭୀଷଣ ବର୍ଷା ପବନ ଆରମ୍ଭ ହୋଇଥିଲା। ଠିକ୍ 4ଟାରେ ପାଣିପାଗ ବିଭାଗ ହାଇ ଆଲର୍ଟ ଜାରି କରିଥିଲା। ଭୀଷଣ ବର୍ଷା ନେଇ ଲୋକଙ୍କୁ ସତର୍କ କରିଥିଲା ପାଣିପାଗ ବିଭାଗ। ଆଗାମୀ 3 ତାରିଖ ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ମିଳିଥିବା ରିପୋର୍ଟ ଆଧାରରେ ଆବୁଧାବିର ବିଭିନ୍ନ ଅଞ୍ଚଳ ଭୀଷଣ ବର୍ଷା କାରଣରୁ ଜଳମଗ୍ନ ହୋଇଯାଇଛି। ରାସ୍ତାଘାଟ ସବୁକିଛି ପାଣିରେ ବୁଡ଼ିଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।